Good morning. So ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସର୍ଟ ଭିଡ଼ିଓକୁ ସ୍ୱାଗତ କରୁଛି।
ଚାଲିଲୁ ଆମେ ଏବେ ଘୁମାଘୁମି କରିବା ପାଇଁ।
ତ ଆମେ ଏଠି ପେଟ୍ରୋଲ ପକାଉଛୁ, ବାହାରି ଯାଇଛୁ ଭୁବନେଶ୍ୱର ବୁଲିବା ପାଇଁ।
ତ ଏଠି ଗଲି ମୁଁ ପେଟ୍ରୋଲ ପମ୍ପରେ ତେଲ ପକେଇଲି।
ସୋ ଭୁବନେଶ୍ୱର ଯିବା ରାସ୍ତାରେ ଘଟିଗଲା ଗୋଟେ ଇନସିଡେଣ୍ଟ।
ସ୍ୱାମୀ ମୋର କହିଲେ
ମୋ ଝିଅ କ'ଣ କଲା ନା, ତା ବାବାର ସାର୍ଟଟାକୁ ଫାଡ଼ିଦେଲା। ବାଇକ୍ରେ ବସିଥିଲା ବେଳେ ସାର୍ଟଟାକୁ କ'ଣ କଲା, ମୁଁ କ'ଣ କରିବି ଲୋ ମା। ରାସ୍ତା ଯାକ ଗାଳି ଶୁଣି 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 ଫାଇନାଲି ଆମେ ପହଞ୍ଚିଲୁ ଭୁବନେଶ୍ୱର ରସୁଲଗଡ଼ରେ। ସେଠି ମୋ ହଜବେଣ୍ଡ ସାଇଡ଼୍ରେ ଗାଡ଼ି ଠିଆ କରିକି, ସାଇଡ଼୍ରେ ଠିଆ ହେଇକି ନିଜେ ତ ଗଲେନି, ମୋତେ ବାଧ୍ୟ କରି ପଠେଇଲେ ଡ୍ରେସ୍ ଆଣିବା ପାଇଁ। ତ ଏଠି ତ ବଢ଼ିଗଲା ମୋର ଡବଲ୍ ଖର୍ଚ୍ଚ। ବଟ୍ କ'ଣ କରିବା, ଯେହେତୁ ଡ୍ରେସ୍ଟା ଚିରି ଯାଇଛି, ନିଶ୍ଚୟ ତ ଗୋଟେ ଡ୍ରେସ୍ କିଣା ହେବ। ସୋ ଏଠି ବହୁତ ସାରା ଡ୍ରେସ୍ ଦେଖି ଦେଖି ଫାଇନାଲି ଗୋଟେ ଡ୍ରେସ୍ ମୋତେ ପସନ୍ଦ ଆସିଲା। ପସନ୍ଦ ଆସୁ ଆସୁ ମୁଁ ବିଲିଂ କଲି। ବିଲିଂ ସାରିକିରି ଏଠି ଚେକିଂ କଲି। ଚେକିଂ କରି ମୁଁ ଦୌଡ଼ି ଦୌଡ଼ି ଗଲି ମୋ ସ୍ୱାମୀ ପାଖକୁ। ସ୍ୱାମୀ ଠିଆ ହେଇଛନ୍ତି ରୋଡ଼ କରରେ। ଡ୍ରେସ୍ଟାକୁ ପିନ୍ଧି ଦେଇ ସ୍ୱାମୀ କେମିତି ଦିଶୁଛନ୍ତି, ଆପଣମାନେ ମୋତେ କମେଣ୍ଟରେ ଜଣେଇବେ ନିଶ୍ଚୟ। ଆଣ୍ଡ ଏଠି ତ ମୋର କାନ୍ଦ ବଢ଼ିଗଲା ଜୋରରେ। ସ୍ୱାମୀ କହିଲେ, ହଉ ଆସେ, ବୁଲି ଆସିବା। So bye bye.